ପୁରୀରେ ନିଷିଦ୍ଧ ହେବ ଭିକ୍ଷାବୃତ୍ତି। ପ୍ରାୟ 500ରୁ ଅଧିକ ଭିଖାରୀଙ୍କୁ ଥଇଥାନ କରିବା ସହ ସେମାନଙ୍କ ପାଇଁ ପୁନର୍ବାସର ବ୍ୟବସ୍ଥା କରାଯିବ। ପ୍ରଥମ ଥର ପାଇଁ ନୀଳାଦ୍ରି ନିଳୟ ନାଁରେ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ ସେମାନଙ୍କୁ ମାଗଣା ଖାଇବା, ରହିବା, ସ୍ୱାସ୍ଥ୍ୟସେବା ଓ ଥଇଥାନର ସମସ୍ତ ବନ୍ଦୋବସ୍ତ କରାଯିବ। ଭିକାରୀ ମୁକ୍ତ ହେବ ପୁରୀ। ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଅଭିନବ ଯୋଜନା। ପ୍ରଥମ ଥର ପାଇଁ ନୀଳାଦ୍ରି ନିଳୟ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ପ୍ରାୟ 500ରୁ ଅଧିକ ଭିକାରୀଙ୍କୁ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 8ଟି ପୁନର୍ବାସ କେନ୍ଦ୍ରରେ ଥଇଥାନ କରାଯିବ। ସେମାନଙ୍କୁ ମାଗଣା ଖାଇବା, ରହିବା, ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ କର୍ମ ନିଯୁକ୍ତିର ସୁଯୋଗ ଦିଆଯିବ। ନାବାଳକ ଭିକାରୀଙ୍କୁ CWC ମାଧ୍ୟମରେ ସ୍ୱତନ୍ତ୍ର ଥଇଥାନ ବ୍ୟବସ୍ଥା କରାଯିବ।
ସରକାର ଯଦି ବ୍ୟବସ୍ଥା କରିବ, ପରିବାର ନେଇ ସେ ବ୍ୟବସ୍ଥା କରିବ ନା, ଆଉ ମୋର ଏକୁଟିଆ ବ୍ୟବସ୍ଥା କ'ଣ ଲାଭ ଅଛି? ମୁଁ ଏକୁଟିଆ ଆନନ୍ଦ ରହିବି, ଗଣ୍ଡିଏ ଖାଇବି, ରହିବି, ମୋ ପିଲା ଛୁଆ ମରିବେ, କ'ଣ ଲାଭ ଅଛି? ମୁଁ ଯେମିତି ଭିକ ଦୁଃଖ ମାଗୁଛି ଚଳୁଛି, ସେମିତି ଚଳିବି। ଆଉ ସରକାର ଯଦି ମୋ ପରିବାର ସହ କିଛି ବୁଝନ୍ତି, କିଛି କରନ୍ତି, ତାହେଲେ ମୁଁ ଖୁସି।
इधर में 2 महीना रहता है, कभी 1 महीना रहता है, कभी 4 महीना, जब मर्जी होता जाता, मर्जी होता आता। यहाँ से भगाएगा ना प्रशासन, उसके पहले भाग जाएगा। जाने के किराया होगा चले जाएगा, आज मिलेगा पहले आज जाएगा, नहीं तो भिक्षा तो करेगी और नहीं करने देंगे, जबरदस्ती पकड़ेंगे सरकार तो हम लोग कुछ नहीं कर पाएंगे।
ସହାୟ ସ୍କିମ୍ ମାଧ୍ୟମରେ ରାଜ୍ୟ ସରକାର ପୁରୀକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରି ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛନ୍ତି। 5ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ହେବ। ପ୍ରତି ଭିକାରୀଙ୍କ ମାସିକ ମୁଣ୍ଡ ପିଛା 3400 ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର, ବୟସ୍କ, କୁଷ୍ଠରୋଗୀ ଭିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଥଇଥାନର ବ୍ୟବସ୍ଥା କରାଯିବ। ଏହାସହ ସେମାନଙ୍କୁ କାଉନସେଲିଂ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
We are taking help of consultant जो ଆମର ପ୍ରଫୁଲ୍ଲ ଯୋଜନାରେ ଅଛି, ସେ 4 लीडर ହେବେ, 4 टीम ଆମେ ଗଠିତ କରୁଛୁ ଟାଉନରେ। ତାଙ୍କ ସାଙ୍ଗରେ ମ୍ୟୁନିସିପାଲିଟିର ଷ୍ଟାଫ୍ ରହିବ, ତାଙ୍କ ସାଙ୍ଗରେ ଅର୍ଗାନାଇଜେସନର ଭେରିୟସ୍ କାଉନସିଲର ରହିବେ, ମୋବିଲାଇଜର ରହିବେ और ପୁଲିସର ବି ଆମେ ଦରକାର ପଡ଼ିଲେ ହେଲ୍ପ ନେବୁ। ସମସ୍ତେ ମିଶିକରି ଆସନ୍ତା 10ରୁ 15 ଦିନ ଭିତରେ ସମସ୍ତ ବେଗର ଭେରିୟସ୍ କ୍ୟାଟେଗୋରୀ ୱାଇଜ୍ ତାଙ୍କୁ କାଉନସିଲିଂ କରିବେ और ଘରକୁ ସିଫ୍ଟ କରିବା ପାଇଁ ସମସ୍ତ ଲୋକ ସହଯୋଗ କରିବେ।
ସରକାର ଯେଉଁ ଚିନ୍ତାଟା କରୁଛନ୍ତି ଆଜ୍ଞା, ଖୁବ୍ ଭଲ ଚିନ୍ତାଧାରା କରୁଛନ୍ତି, କିନ୍ତୁ ଯେଉଁ ଭିକାରୀମାନେ ବଡ଼ଦାଣ୍ଡରେ ଆସିକି ଭିକ୍ଷା କରୁଛନ୍ତି ସେମାନେ ଯେମିତି ଅସୁବିଧା ଭୋଗ ନ କରିବେ। ଦ୍ୱିତୀୟ କଥା, କିଛି ଲୋକଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି, ସେମାନଙ୍କ ଘର ବି ଅଛି, ଦ୍ୱାର ବି ଅଛି, ସେମାନେ ଆସିକି ଭିକ୍ଷାବୃତ୍ତି କରୁଛନ୍ତି। ସରକାର ସେଇଟା ରିସର୍ଚ୍ଚ କରନ୍ତୁ।
ପୁରୀ ଏକ ଧାର୍ମିକ ପୀଠ ହୋଇଥିବାରୁ ଏଠାରେ ଭିକ୍ଷାବୃତ୍ତିକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ଶ୍ରଦ୍ଧାଳୁ। ଏହାଛଡ଼ା ସହର ବାହାରୁ ବହୁ ସଂଖ୍ୟାରେ ଭିଖାରୀ ପ୍ରତ୍ୟହ ଆସି ପହଞ୍ଚୁଥିବାରୁ ଭିକ୍ଷାବୃତ୍ତି ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।